ଲାଗେ ପୁଣି ଆପଣ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଟିକେ ଫିଲ୍ଟର ଟିକେ ଆଉଛି, ଟିକେ ଫିଲ୍ଟର ଟିକେ ଚେଞ୍ଜ କରିଦେଇଛି, ତ ଆଉ ଟିକେ ଠିକ୍ଠାକ୍ କରିଦେବା। ତ ଆଜି କ'ଣ ହେଇଛି, ଆମର ଗୋଟେ ଗାଁରେ, କହୁଛି ଗାଁରେ ଆଉ କ'ଣ ହେବ, ସାହିରେ ଗୋଟେ ଫିଷ୍ଟ ହେଉଛି। ତ ସେଇ ଫିଷ୍ଟରେ ଗୋଟେ ମାଛ ଡାଲମାଟେ ହେଉଛି। ମାଛକୁ ମାଛ ଡାଲମା, ହଁ, ଭାତକୁ ମାଛ ଡାଲମାଟେ ହେଉଛି। ତ କ'ଣ କ'ଣ କେମିତି କ'ଣ ହେଉଛି, ଆମ ଘର ଦ୍ୱାର ମଧ୍ୟ ହେଉଛି। ତ ଯିବା, ସେ ଭିଡ଼ିଓଟି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କୋଉ ଭଳିଆ ଭାବରେ ମେଘ ଉଠେଇଛି ପୁରା, ଆଜି ଧୁମ୍ କାଚିବ। କାଚି କାଚିଆ ତ ସକାଳୁ ହେଲାଣି, ଯାହା ଭୋଜିରେ ଯାହା କରିବ। ତ ଚାଲନ୍ତୁ ଦେଖିବା, ସବୁ ବ୍ଲଗ୍ ଦେଖିବା। ଆଜି ବ୍ଲଗ୍ ଟିକେ ଲମ୍ବା ହେଇପାରେ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲ। ଦେଖନ୍ତୁ, ଏଠି ମାଛ ବଛା ଚାଲିଛି। ମାଛର ନାଁ ହେଲା କ'ଣ, ଜଳଝଙ୍ଗ ନା କ'ଣ ଗୋଟେ, ମୋର ମନେ ପଡ଼ୁନି। ତା ଦେହରେ କାତି କମ୍, କଣ୍ଟା ତ ମୂଳରୁ ନାହିଁ, ଗୋଟେ ଯେଉଁ ମେରୁଦଣ୍ଡ ଭଳିଆ ନୁହଁ ଭାଇ, ସେଇଭଳିଆ ମାଛଟା ଇଏ।
ଖାଇଦେବ ସେଠି, ମୁଁ ପଛରେ ଆଉ ଦବ।
ତୁ ଏକୁଟିଆ ଛିଡ଼ା ପା।
ତ ଦେଖ, ସଉଦା ପତ୍ର ଆସି ଥୁଆ ହେଇଗଲାଣି। ତ ସଉଦା ତ ଏଠି ଭାଉଜ ଆଳୁ ସାରୁ ସବୁ କାଟୁଛନ୍ତି। ମିଠୁ ଭାଇ ଏଠି, ଭାଇ ଏଠି ଗ୍ୟାସ୍ ଫ୍ୟାସ୍ ଲଗେଇକି ଯିବେ ଆଉ।
ଆଉ କେତେବେଳେ ଗାଧେଇବ? ପୂର୍ବୀ ଆସିବ, ଗାଧେଇକି ସଟକିନା ପଳେଇ ଆସିବ। ଆଇଲା ବେଳକୁ ମୋ ପରିବା କଟା ହେଇଥିବ, ଭାତ ଡାଲମା ଟିକେ ହବ।
ଗରମ ପାଣି ବସେଇ ଦେଲେ ଭଲ ହବ।
ଅରୁଆ ଭାତ କଲା ମାନେ ଆଇଁଷ ମାଛ ଖାଇବି।
ମିଠୁ ଗାଧେଇ ନାହାନ୍ତି ନା?
ତମେ ପାଣି ବସେଇ ଦେଇ ଯା ହରି।
ହଁ, ଗାଧେଇକି ଆସିଲା ବେଳକୁ।
ଗାଧେଇ ଆସ, ନ ଗାଧେଇଲେ ରୋଷେଇ ସରିଲା ବେଳକୁ ଡେରି ହବ, ଫେରେ ଗାଧେଇବ କେତେବେଳେ? ଯା, ମୋ ଝିଅ ବଇଚ ଆସିବ ବୋଲି ଯାଅ।
ଏ ପାଇପଟା ପକେଇକି ଯା ନା, ଗ୍ୟାସ୍ ଜଳିବ ମାନେ ପାଇପଟା ତରଳେଇ ଦେବ।
ତୁ ମୋ ଆଉ ଆମ ଘରକୁ ଯିବୁନି, ତୋତେ କହିଲି ଯିବୁନି।
ତ ଦେଖ, ମାଛ ଗୋଳିଆ ଚାଲିଲା। ତ ଗୋଳିଆ ହେଇଯିବାକୁ ପୁରା ଗୋଳିଆ ଗୋଳି କରିଦେଲା ପରେ ଏବେ ଛଣା ହବ। ଆଉ ମାଛ ଦେଖନ୍ତୁ କୋଉ ଭଳିଆ ମାଛ, ମାଛ ମୁଣ୍ଡ ଦେଖିବେ ଟିକେ। ମାଛ ନା
ଚିଙ୍ଗୁଡ଼ି ମାଛ ଖାଇକି ବାଗେଇ ଗଲାଣି।
ମାଛ ଆଁ ଖଙ୍ଗା ମାଛ। ମାଛ ମୁଣ୍ଡଟା ଦେଖେଇଲ ଗୋପାଳ, ମାଛ ମୁଣ୍ଡଟା ଦଉଛି ପେଙ୍ଗୁଇନ ମୁଣ୍ଡଟା। ହଁ ବା।
ଆଉ ଯଦି ସୁନ୍ଦର ଦେଖାହବନି, ଗୋରା ପଡ଼ିଯିବେନି ଆଉ।
ଚାନ୍ଦ ମାରିଥିଲା ବାପା କହିଲା କଣ? ବାପାକୁ ଖୋଜୁଛୁ ନା? ବାପା ପାଖରେ ବେଶୀ ସମୟ ରହୁ ସେଇଠି। ବାପାଠୁ ପାଇଛି ମାର ନା ନାଇଁ, ଯାହା ଯିଏ ଯାହା ଅଛି। ଯୋଉ ଛୁଆର ସହିବା ଶକ୍ତି ରହିଲା, ଆଉ ସାନ ଯେତେ ଦୁଷ୍ଟ ହେଲେ ସମ୍ଭାଳିଯିବ ଘର, ଜାଣିଛ।
ତ ମାଛ ଛଣା ଚାଲିଲାଣି। ମାଛ ଏଠି ଛାଣୁଛନ୍ତି ମାଛ। କୋଉ ଭଳିଆ ଖରା ମାଇଲାଣି, ବର୍ଷା ହେଉଥିଲା ନା ଖରା ମାଇଲା।
ସେ ଫୁଲ ଟିକେ ଭଲ ଭିଡ଼ିଓ କରୁଛନ୍ତି।
କିଏ?
କଣ?
କଣ?
ତମର ଭିଡ଼ିଓ କରୁଛି, ମତେ ସେ ଫୁଲ ଖୋଲା।
ଆରେ, ମୁଁ କୋଉ ଅବସ୍ଥାରେ ଅଛି, ତୁ ମତେ ନଉଛୁ, କଣ କରିବୁ?
ଛାଡ଼, କିଛି ନାହିଁ।
କିଛି ହବନି।
ମେଘ ପକେଇଲା ତ ସେ ଧାନ ସବୁ ଇଏ କରି ଓଦା ହେଇଗଲି ପୁରା। ଶୋଇ ପଇଲି, ଦେହ ହାତ ଖାଲି କମ୍ପୁଛି, ଖରାରେ ବଇଥିଲି।
ମୁଁ ଏପଟେ କରୁଛି ନା।
ଆଉ ଟିକେ ଏ ଫୁଲେ ଗୋଡ଼ ବାହାରୁଛି ନା ବସିଲେ କେମିତି ଲୋକ କଣ ହଉଛି, ଗୋଡ଼ ହେଇଯିବ।
ତମ ସବୁ ଯାକଟା ଆଉ।
ହଁ, ସବୁ।
ଇଏ କଣ?
ଇଏ ଚାଉଳ ବା ପଡିଛି, ଯୋଉ ରାସ୍ତାରେ ପଡିଛି, ଇଏ ଅଛି ବା।
ହଁ, ଏକା ଚାଉଳ ଉଠେଇ ଆଗ।
ବଡ଼ ହାଏ କରିଦେଲ।
ଆଚ୍ଛା, କଣ କହୁଛି ବା? କାଇଁ ହାଇ ହାଇ କରିବି କାହିଁକି?
ଆଉ ତମେ କରିସାରିଲଣି, ହଉ ସେତିକି ଥାଉ।
କରିବି, ପୁଣି କରିବିନି।
ସେ କରିଦେଇକି ତାପରେ କହୁଛନ୍ତି ନା କାଇଁ କରିବି ହାଏ।
ଲିପୁନୁ, ଡେକ୍ଚି ଯୋଉ ଛୋଟ ଡେକ୍ଚି ଅଛି ଆଣିଲୁ, ବାଇଗଣଟା କଟା ହବ। ଭାଇ ମାଛ ଭାଜୁଛି। ହଁ।
ମା ଡାକନ୍ତି।
ନା ବା, ଖାଇବା ସରିନି, ଆଗୁଆ ତରିବା।
ଖାଇବା ସରିବାକୁ ନେଇ ଆସିବ।
ଯିଏ ଦେଖିବ ଆଗେ କହିବ, ଇଏ ତ କିଛି ଖାଉନାହାନ୍ତି, ଆଗରେ ଭିଡ଼ିଓ କଣ?
ନା ନା, ଖାଇବା ସରିନି, ପରିବା କଟା ଚାଲିଛି, ତମେ ଆଇଛ ଏଠି ଖାଇବାକୁ।
ଖାଇବାକୁ ବସିବ।
ହଁ, ଭିଡ଼ିଓ କରିକି ଛାଡ଼ିବ ବୋଲି କେହି ଆଣିବି ଖାଇବାକୁ।
ଲୋକ ବି କରିଦେଲାଣି ଖାଇବାକୁ।
କିନ୍ତୁ ରୋଷେଇ ସରିନି।
ଗ୍ୟାସ୍ ହେଇକରେ ଦଉନି, ମୁଁ ପଳେଇଲି। ମୁଁ ପଳେଇଲା ପରେ ପାଣି ଫୁଟିବାକୁ ନାହିଁ, ମୁଁ ଆସିଲି।
ମାଛ ପଡ଼ିଗଲାଣି ମାଛ। ଜିରା ଫିରା କ'ଣ ଭଜା ଚାଲିଲାଣି ବୋଧେ, ଛୁଙ୍କ ଦିଆ ପାଇଁ କାମ ସରିଲାଣି। ଡାଲମା ପୁରା ସରିବା ଉପରେ ହେଇଗଲାଣି। ଭାଇ, ଟିକେ ଅନେଇଲା, ଫଟୋଟା ଉଠୁଛି।
ମାନେ ଏଇଟା ନାହିଁ, ଏଇଟା ଅଛି। ମୁଣ୍ଡ ଶେଷ ହବ।
ଗ୍ଲାସଟା ଦେଲୁ, ମଜା କରିଦିଅନ୍ତି। ଏଇ ଆଖି କିଛି ଟିକେ ବାଗେଇ।
ବାପା, ତମେ ତ ମାଛ ଡାଲମା, ମାଛ ତରକାରୀ ଭାତ ଖାଇ ନେଇଛ ରେଡି? ଖାଇନ ମାଛ ତରକାରୀ ଭାତ?
ଭାତଟା ନେଇକି ଆସ।
ସେଇଠୁ ଭାତଟା ନେଇକି ଆସିବୁ।
ନେଇକି ଯିବି ଘରକୁ।
ହଁ, ନେଇକି ଆସ।
ସାଧା ଡାଲମା ଅଛି।
ମୁଁ ଭାବିଲି ମା ଟିକେ ରୋଷେଇ କରି ମତେ ଡାକିଲେ, ଖାଇଦେଲେ ମତେ ଡାକିଲେନି।
ସାଧା।
ହଁ।
ଆଉ ଦେଖନ୍ତୁ ମାଛ। ତ ଅଲରେଡ଼ି ମାଛ ଡାଲମାରେ ପଡ଼ିଗଲା, ମାଛ କଷା ହେଇକି ତ କଷା ଡାଲମା ଭଳିଆ ପୁରା ହେଇଗଲା ମାଛ ଡାଲମା। ପୁରା ଚୋଖା ଦେଉଛି ମାଛ ଡାଲମାଟା। ଇଏ ଭାତ, ଅରୁଆ ଭାତକୁ ମାଛ ଡାଲମା ଆଜି ପୁରା ଜମିଯିବ। ହଁ, ବସେଇ ଚିମଟି। ହଁ।
ପକେଇଦେ କ'ଣ?
ଦି ତିନିଟା ଫଟୋ କରି ଛାଡ଼ିବ, ସେମିତି କଣ? ଆଉ କେଇ ଜଣ ସେ ରୁପିଅର ୟା ପିଠା ବସ, ସେ ଚଉରା ବି ଆମେ ଚଉରା ନ ଉଠେଇଲେ ଆମେ ଜନ୍ମ ନାଗୁ। ଏଠି ବସୁନା ବୁଢା ଘର ଏଠି।
ନାଇଁ।
ଦି ଦିଟା କ୍ୟାମେରା।
ଏଠି ଡାଲମା ଦେ।
ପ୍ଲେଟ୍।
ନା।
ପାର୍ସଲ କଲେ କଣ ହବ କହିଲ?
ଦଉଛି ଦବ।
ସେଇଟା ହଉଛି ଭଲ।
ସେଠି ଦିଆନି।
ରଖ ଭାତ ଆଣ ନା ଡାଲମା ଖାଲି ଆଣେ।
ହଁ, ସେଟା କରଛୁଲି ତ ଯାଉଛି ସିଏ। ହଁ, ନାଇଁ, ରୋହିତ କି ନାହାନ୍ତି ଘରେ, ଚାରି ଜଣ ଦେଇଛନ୍ତି।
ଡାଲମା ଦେ ଲିପୁନ, ଡାଲମା ଦେ ଅମିତିକି। ଡାଲମାରୁ ବି କଣ କଲୁ ଜାଗାଟା?
ହଁ, ଦେଖି। ହଁ।
ଆଜ୍ଞା।
ଥାଳି
ଥାଳି ନେଇକି ଦଉଛି। କେହି ଆସିବେ?
ରୁଦ୍ର ବସିଗଲା, ମୁଁ ସେଇଟା କହିଥିଲା।
ଯାଉଛି। ଆଉ ଟିକେ ଦଉନୁ। ଦେଇକି ଦେଇ ଦେଇକି ଆସିବୁ ଯା।
ନିଅ।
ଦେ, ବସ।
ସାଧାରଣତଃ ଆଇଁଷ ଖାଉଛି।
ହଁ, ଦେ। ଆଉ କିଏ ଅଛି କି? ସେ ଛୁଆ ଖାଇବେ ଆଉ ମା।
ମୁଁ କେମିତି?
ପତ୍ର ନେଲେ।
ନେତ ମା ଘର ନେଇକି।
ଚେୟାର ଗୋଟେ ଦେଲି, ସେ ଚେୟାରଟା ଆଣିଲୁ, ଚେୟାରଟା ଦେ। ଦେ, ନିଅ।
ଖାଇବନି?
ମୋ କଥା ଟିକିଏ କଥା କହିପାରିବି, ମୋ କଥା କହିପାରିବି, ସମସ୍ତେ ସବୁ
ଏ ଆଳୁ ଟିକେ ଡାଲମା ଦେଇଦେ।
ଲକି ଆଇଲ।
କୁଆଡ଼େ ଯିବି?
ମାଗିକି ରଖିଲଟି ହଁ। ହଜାର ମାଳିକି ଦିଅର ତମ ନାଁର।
ଆମର ଭଲ ଦାଦା ବଳେ ଭଲ।
ଫଟୋ କାହିଁ ଉଠଉଛୁ?